ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପକୁଡ଼ି ବନେଇବା, ପୁରା ସହଜ, ସ୍ୱାଦିଷ୍ଟ। ଆଉ ଓଡ଼ିଶାର ଯେଉଁ ବି ଆପଣ ଜଳଖିଆ ଦୋକାନକୁ ଯାଆନ୍ତୁ, ଏମିତି ପକୁଡ଼ି ତ ନିଶ୍ଚୟ ପାଇଯିବେ। ତ ଚାଲନ୍ତୁ, ଡେରି ନକରି ଆମେ ଏ ରେସିପିଟି ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ ଏମିତି ଗହିରିଆ ଜାଗା ନେବା, ତାପରେ ସେଥିରେ ଆବଶ୍ୟକ ମୁତାବକ ବେସନ ଦେବା। ମୁଁ ଏଠି ଗୋଟେ କପ୍ର ବେସନ ଦେଉଛି, ତା ସାଙ୍ଗରେ 4 ଚାମଚ ଅଛି ଆମର ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଟିକେ ଦେଲେ ସେ ଟିକେ କୁରକୁରେ ରହିବ। ଏବେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଅଛି ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ମୁଁ ଟିକେ ନେଇଯାଇଛି। ଆପଣ ନର୍ମାଲ୍ ରେଡ଼୍ ଚିଲି ନେଇପାରିବେ ହାଫ୍ ଚାମଚର, ନାହିଁ ତ ତା ବଦଳରେ ଗୋଟେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ଯେହେତୁ ଛୋଟ ପିଲା ଅଛି, ତ ମୁଁ କଞ୍ଚା ଲଙ୍କାକୁ ଏଇଠି ସ୍କିପ୍ କରିଦେଇଛି। ଏବେ ଏସବୁକୁ ଟିକେ ମିକ୍ସ କରିନେବା ଆଉ ସେଥିରେ ଆମେ ପାଣି ଦେବା। ତ ପ୍ରଥମେ ମୁଁ ଗୋଟେ କପ୍ର ପାଣିକୁ ନେଲି ଆଉ ଅଳ୍ପ ଅଳ୍ପ କରିକି ତାକୁ ମିଶାଇ ଦେବା। ଏକା ସାଙ୍ଗରେ ମିଶାଇବେନି, ନାହିଁ ତ ବ୍ୟାଟରଟା ପାଣିଆ ହେଇଯିବ। ତ ପ୍ରଥମରୁ ବ୍ୟାଟର କନସିଷ୍ଟେନ୍ସି ଆପଣ ଦେଖନ୍ତୁ, ଯେହେତୁ ଏଥିରେ ଚାଉଳର ଚୁନାଟା ଆଡ଼୍ ହେଇଛି, ତ ସିଏ ଟିକେ ପାଣି ସୋକ୍ କରିବ। ସୋ ସେଥିପାଇଁ ପ୍ରଥମରୁ ବ୍ୟାଟର କନସିଷ୍ଟେନ୍ସି ଏତିକିରେ ରହିବ। ବେଶୀ ପାଣିଆ କିମ୍ବା ବେଶୀ ବହଳିଆ ଏଇ ବ୍ୟାଟରକୁ କରିବେନି। ଆଉ ଏହା ପାଇଁ ଦେଖନ୍ତୁ, ମୋତେ ଏତିକି ପାଣିର ଆବଶ୍ୟକ ହେଲା। ଏବେ ସେଥିରେ ମୁଁ ଗୋଟେ ଚାମଚର ଦେଇଦେଉଛି ବା ଗୋଟେ ଠିପିର ଦେଇଦେଉଛି ମୁଁ ରିଫାଇନ୍ ତେଲ। ଏବେ ୟାକୁ ଆମେ କଣ୍ଟିନ୍ୟୁଅସଲି ଏମିତି ଗୋଟିଏ ଡିରେକ୍ସନରେ ଗୋଳେଇ ଚାଲିବା 8ରୁ 10 ମିନିଟ୍ ଯାକେ। ଯେହେତୁ ଏ ପକୁଡ଼ିରେ ଆମେ ସୋଢ଼ାକୁ ୟୁଜ୍ କରୁନେ, ତେଣୁ ଆମେ ୟାକୁ ଟିକେ ଭଲରେ ଗୋଳେଇ ନେବା, ଯାହାଫଳରେ କି ସିଏ ଭଲରେ ସ୍ମୁଥ୍ ହେଇଯିବ। 8ରୁ 10 ମିନିଟ୍ ମୁଁ ଏଠି ଗୋଳେଇ ସାରିଲି। ତାପରେ ୟାକୁ କଭର୍ କରିକି ମୁଁ 15 ମିନିଟ୍ ଯାକେ ରଖିଦେଉଛି, ଯାହାଫଳରେ ସେ ଆଉ ଟିକେ ଫ୍ଲଫି ହେଇଯିବ। 15 ମିନିଟ୍ ପରେ ଦେଖନ୍ତୁ, ଏବେ ଆମେ କଭରକୁ କାଢ଼ିବା। ଆଉ ଫ୍ଲେଭର୍ ପାଇଁକା ଆମେ ସେଥିରେ ଧନିଆ ପତ୍ରକୁ ଏମିତି କାଟିକି ଆଉ ଭୃସଙ୍ଗ ପତ୍ରକୁ ମଧ୍ୟ କାଟିକି ଦେଇଦେବା। ସେଥିରେ ଆମେ ପିଆଜ ଆଡ଼୍ କରିବା। ପିଆଜ ଆଡ଼୍ କଲେ, ଏଇଟା ପିଆଜ ପକୁଡ଼ି, ପିଆଜ ଆଡ଼୍ କଲେ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆପଣ ଚାହିଁଲେ ଆଉ ଥରେ ଲୁଣର କନସିଷ୍ଟାନ୍ସି ମଧ୍ୟ ଚେକ୍ କରିପାରିବେ। ଏହି ସମୟରେ ଯଦି କମ୍ ଥିବ, ତାକୁ ଟିକେ ଦେଇଦେବେ ଲୁଣ। ଏବେ ଏମିତି ପାଣି ହାତ ଆମେ ଭଲରେ ହେଇକି ତାକୁ ତେଲରେ ଦେବା। ତେଲଟା ଆମର ମିଡ଼ିୟମ୍ ଗରମ ହେବା ଦରକାର। ହାଇ ଫ୍ଲେମ୍ରେ ଯଦି ଆପଣ ପକାଇଦେବେ, ତାହେଲେ ପକୁଡ଼ିଟା ପୁରା ଉପରଟା ପୁରା ରେଡ଼୍ ହେଇଯିବ, ଭିତରୁ କଞ୍ଚା ରହିବ। ସେଥିପାଇଁ ଆପଣ ମିଡ଼ିୟମ୍ ଗରମରେ ହିଁ ୟାକୁ ସବୁ ଛାଣିବେ। ଏମିତି ଛୋଟ ଛୋଟ କରିକି ଦେଇଦେବା। ଛୋଟ ଛୋଟ କରିକି ଦେଲେ ଏଇଟା ଦେଖିବାକୁ ଭଲ ଲାଗିଥାଏ ଆଉ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଯଦି ଆପଣ ସାଙ୍ଗେ ସାଙ୍ଗେ କରିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଅଳ୍ପ ସୋଢ଼ା ବା ଇନୋକୁ ଦେଇଦେବେ, ତାହେଲେ ଯାଇକି ସେଇଟା ବହୁତ ଶୀଘ୍ର ବନିପାରିବ। ଆଉ ତାକୁ ରେଷ୍ଟ ଦେବା ଦରକାର ନାହିଁ କିମ୍ବା 8ରୁ 10 ମିନିଟ୍ ଗୋଳେଇବା ମଧ୍ୟ ଦରକାର ନାହିଁ। ଯଦି ସୋଢ଼ା ଦେବାକୁ ଚାହୁଁନାହାନ୍ତି ବା ଆପଣଙ୍କ ପାଖରେ ସମୟ ଅଛି, ତାହେଲେ ଆପଣ ଟିକେ ତାକୁ ଗୋଳେଇ ଦେବେ ଆଉ କଭର୍ କରିକି ମଧ୍ୟ ରଖିବେ। ଏବେ ମୁଁ ସେଥିରେ ଯେତିକି ଧରିବ ପକୁଡ଼ି ସେତିକି ଦେଇଦେଲି ଆଉ ତାକୁ ଏବେ ଆମେ ଟିକେ ଏମିତି ଖେଳେଇ ନେବା ବା ଚଲେଇ ଦେବା ଆଉ ଅନ୍ୟପଟକୁ ଆମେ ନେଉଟେଇ ଦେବା, ତାକି ଚାରିପଟରୁ ସେ ଯେମିତି ଭଲ ଭାବରେ ସିଝିଯିବ। ତାପରେ ପକୁଡ଼ିର କଲର୍ ଟିକେ ଚେଞ୍ଜ ଆସିଲା ପରେ ଆମେ ତାକୁ ଉଠେଇ ନେଇ ଆସିବା। ଆଉ ଯଦି ଆପଣ ଡାର୍କ ଫ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ, କିନ୍ତୁ ମୋତେ ପକୁଡ଼ିର କଲର୍ ଏମିତି ୟେଲୋ ୟେଲୋ ରହିଲେ ବେଶୀ ଭଲ ଲାଗିଥାଏ। ତ ମୁଁ ସିଝି ସାରିଲା ପରେ ଉଭୟ ପଟରୁ ମୁଁ ଆକୁ କାଢ଼ି ନେଲି ଆଉ ଏମିତି ହିଁ ମୁଁ ବାକି ଥିବା ବ୍ୟାଟରରେ ପକୁଡ଼ିକୁ ବନେଇ ନେଲି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।